ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଷ୍ଟାଲ ସର୍କିଲ୍ର ବର୍ତ୍ତମାନ ରିଜଲ୍ଟ ଆସିଯାଇଛି। ଆପଣମାନେ ଜାଣିଥିବେ, ମେରୁ ଜୁନ୍ ମାସରେ ଯେଉଁ ଏକ ବିଗ୍ ଭେକେନ୍ସି ରହିଥିଲା ପୋଷ୍ଟାଲ ଜିଡିଏସ୍ ତରଫରୁ, ଯେଉଁ 12,828 ପୋଷ୍ଟ, ଏହାର ରିଜଲ୍ଟ ବର୍ତ୍ତମାନ ଅଫିସିଆଲି ଆସିଯାଇଛି। ତେବେ ଆସନ୍ତୁ ଦେଖିବା କେଉଁ ଡିଭିଜନରେ କେତେ ପରସେଣ୍ଟେଜ୍ ଯାଇଛି, ତା ସହିତ ଜେନେରାଲ ପାଇଁ କେତେ ପରସେଣ୍ଟେଜ୍ ଯାଇଛି, OBC, ST, ST, ତା ସହିତ PWD, ଏସବୁ ଆପଣଙ୍କର କ୍ୟାଟେଗୋରୀ ଅନୁସାରେ, ମାନେ ଡିଭିଜନ ଅନୁସାରେ ପରସେଣ୍ଟେଜ୍ ସବୁ ଡିଫରେଣ୍ଟ ରହୁଛି। ତେବେ ଆସନ୍ତୁ ସେଇ ପିଡିଏଫ୍ର ଡିଟେଲ୍ସ ଦେଖିବା। ତେଣୁ କହି ରଖୁଛି, ଭିଡ଼ିଓଟାକୁ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିକି ମଧ୍ୟ ଜଣାଇଦେବେ ଏବଂ ଏଇ ପୋଷ୍ଟାଲ ରିଲେଟେଡ୍ ଆପଣଙ୍କର କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। ତା ସହିତ ଆପଣ ସିଲେକ୍ସନ୍ ହେଲେ କି ନାହିଁ, ତାହା ମଧ୍ୟ ଆମକୁ କମେଣ୍ଟସ୍ କରିକି ଜଣାଇଦେବେ। ଆସନ୍ତୁ ଏହାର ପିଡିଏଫ୍ରେ ଡିଟେଲ୍ସ ଦେଖିବା। ତେବେ ଦେଖନ୍ତୁ, ଯେଉଁ ପୋଷ୍ଟାଲ ଭେକେନ୍ସି ଆସିଥିଲା ଟୋଟାଲ ଉପରେ 12,828 ପୋଷ୍ଟ ପାଇଁ, ଆମ ଓଡ଼ିଶା ସାର୍କିଲ୍ ପାଇଁ ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଆସିଯାଇଛି। ଯେମିତିକି ଏଠାରେ ଡିଭିଜନ ଗୁଡ଼ାକ ଦେଖି ନିଅନ୍ତୁ। ପ୍ରଥମେ ରହୁଛି ଆସ୍କା ଡିଭିଜନର, ଦେଖିନେବେ। ଯେମିତିକି ଆପଣଙ୍କର ପୋଷ୍ଟର ନେମ୍ ମଧ୍ୟ ମେନସନ୍ ରହୁଛି, ଆପଣ କେଉଁ ପୋଷ୍ଟଟାକୁ ଆପ୍ଲାଏ କରିଥିଲେ ତାହା ମଧ୍ୟ ଦେଖିନେବେ। ତା ସହିତ ନିଜର କ୍ୟାଟେଗୋରୀ ମଧ୍ୟ ଦେଖିନେବେ। ତା ସହିତ ମେନ୍ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ରେଜିଷ୍ଟ୍ରେସନ୍ ନମ୍ବର, ନିଜର ରେଜିଷ୍ଟ୍ରେସନ୍ ନମ୍ବର କି ନୁହଁ ତାହା ମଧ୍ୟ ଦେଖିନେବେ। ଏବଂ ଏଠାରେ ଆପଣ ପରସେଣ୍ଟେଜ୍ ମାନେ କଟ୍ ଅଫ୍ ମଧ୍ୟ ଦେଖିପାରିବେ, କେଉଁ ଡିଭିଜନ ପାଇଁ କେତେ ଯାଇଛି ତାହା ମଧ୍ୟ ଆପଣ ଦେଖିନେବେ। ଏହା ତ ଥିଲା ଆପଣଙ୍କର ଆସ୍କା ଡିଭିଜନର। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ବଲାଙ୍ଗୀର ଡିଭିଜନର ମଧ୍ୟ ଆପଣ ଦେଖିପାରିବେ। ପରସେଣ୍ଟେଜ ସବୁ ଏଠାରେ ମେନସନ୍ ରହିଛି। ଆପଣ କେଉଁ ଡିଭିଜନ ପାଇଁ ଆପ୍ଲାଏ କରିଥିଲେ ତାହା ମଧ୍ୟ ଚେକ୍ କରିନେବେ। ଏବଂ ଯଦି ଆପଣଙ୍କର ଯେଉଁ ନୋଟିଫିକେସନଟା ରହିଛି, ମେରିଟ୍ ଲିଷ୍ଟର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, କେଉଁଠୁ ଡାଉନଲୋଡ଼୍ କରିବେ କହି ରଖୁଛି। ଏଇ ପିଡିଏଫ୍ର ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି। ସେ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଯାଇକି ଦେଖିନେବେ। ଏ ପିଡିଏଫ୍ର ଲିଙ୍କ୍ ମୁଁ ଦେଇଦେଇଛି, ସେଠୁ ଆପଣ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିପାରିବେ ଆଣ୍ଡ ନିଜେ ମଧ୍ୟ ଚେକ୍ କରିପାରିବେ। ଏବଂ ଶେଷରେ କହି ରଖୁଛି, ଯେଉଁମାନେ ପୋଷ୍ଟାଲ ଭେକେନ୍ସିଟାକୁ ଆପ୍ଲାଏ କରିଥିଲେ, ସେମାନଙ୍କ ପାଖକୁ ଆଜିର ଭିଡ଼ିଓଟିକୁ ସେୟାର କରିକି ମଧ୍ୟ ଜଣାଇଦେବେ, ଯେହେତୁ ଏହାର ରିଜଲ୍ଟ ଆସିଯାଇଛି।